ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତେବେ ମୁଁ ମୋର ପୂର୍ବ ଭିଡ଼ିଓରେ ପାଠକ ଯୋଜନା କଥା କହିଥିଲି। ତେବେ ଏଇଠି ମୁଁ ମୋର ସଦ୍ୟ ପ୍ରକାଶିତ ବହି ଯାହା କୁହେନା ଆଇନା, ଯେଉଁଟିକି ପଶ୍ଚିମ ପବ୍ଲିକେସନ ଦ୍ୱାରା ପବ୍ଲିଶ ହୋଇଛି, ତା ଲାଗି କରିଛି। ତେବେ ଯେଉଁମାନେ ବହିଟି ଏଯାଏ ସଂଗ୍ରହ କରିନାହାନ୍ତି, ସେମାନେ amazon.inରୁ ସଂଗ୍ରହ କରିପାରିବେ କିମ୍ବା ପଶ୍ଚିମ ପବ୍ଲିକେସନକୁ ଫୋନ୍ କରି 7978393147ରେ କଲ୍ କରି ଘରେ ବସି ଅର୍ଡ଼ର କରିପାରିବେ। ତେବେ ଏସବୁକୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣ ସେଇଠୁ ଦେଖିପାରିବେ। ଏବଂ ପଢ଼ିସାରିଲା ପରେ ବହି ସହ ଗୋଟେ କ୍ଲିଅର ସେଲ୍ଫି ଏବଂ ବହିଟି ଉପରେ ନିଜସ୍ୱ ମତାମତ, ଆପଣଙ୍କର ଆଡ୍ରେସ୍ ଓ ଫୋନ୍ ନମ୍ବର ସହ ମୋତେ ଇନବକ୍ସ କରିବାକୁ ଅନୁରୋଧ ରହିଲା। କାରଣ ମୋର ଆଗାମୀ ସଂକଳନରେ ମୁଁ ଆପଣ ସମସ୍ତଙ୍କ ମତାମତ, ଫଟୋ, ଆଡ୍ରେସ୍ ଓ ଫୋନ୍ ନମ୍ବର ସହ ମୋ ବହିରେ ପବ୍ଲିଶ କରିବି ଏବଂ ମୋତେ ତଥା ମୋ ହୃଦୟକୁ ଛୁଇଁଥିବା ମତାମତକୁ ମୁଁ ଗୋଟେ ସ୍ୱତନ୍ତ୍ର ଉପହାର ଦେବାର ମନସ୍ଥ କରିଛି। ଆଶା ଆପଣମାନେ ମୋତେ ସହଯୋଗ କରିବେ ଏବଂ ମୋ ପାଠକ ଯୋଜନାକୁ ସଫଳ ବନେଇବାରେ ମୋତେ ସାହାଯ୍ୟ କରିବେ। କାରଣ ଏଇଟା ମୋର ନୁହେଁ, ଆମ ସମସ୍ତଙ୍କ କଥା, ଓଡ଼ିଆ କବିତାର କଥା, ଓଡ଼ିଶାର କଥା, ଓଡ଼ିଆର କଥା। ତେଣୁ ଆପଣମାନଙ୍କର ସହଯୋଗ ମୁଁ ନିଶ୍ଚିନ୍ତ ଆଶା କରିବି। ତେବେ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାକୁ ଚାହିଁବି ନାହିଁ। ତେବେ ଆଜି ଆପଣମାନଙ୍କୁ ଗୋଟେ ଛୋଟ କବିତା ଶୁଣେଇବି। ଜୀବନର କଥା, ଦୁନିଆର କଥା, ସମ୍ପର୍କର କଥା, ଲୁହର କଥା, ଖାସ କରି ଦାଗର କଥା। କବିତା ଦାଗ, ଖାସ୍ ଆପଣମାନଙ୍କ ଲାଗି। ତେବେ ଆପଣ ଲକ୍ଷ୍ୟ ରଖିଥିବେ, ଦାଗ ଆଉ ଦୁଃଖ ସେଇମାନେ ଦେଇକି ଯାଆନ୍ତି ଯାହାଙ୍କୁ ଆମେ ହୃଦୟର କେଉଁ ନିବୁଜ କୋଠରୀରେ ବସେଇ ଅନ୍ତରର ସହିତ ଭଲ ପାଇପାରୁ। କବିତା ଦାଗ। ଦୁଃଖ ଆଉ ଦୁଃଖ ଯେତେ ସବୁ ଅକୁହା ଅବ୍ୟକ୍ତ, ଦୁଃଖ ଆଉ ଦୁଃଖ ଯେତେ ସବୁ ଅକୁହା ଅବ୍ୟକ୍ତ, ସାଉଁଟିବାକୁ ଚାହିଁଲେ ପିନ୍ଧା କାନି ବି ନିଅଣ୍ଟ। ବିଚରା ଏ ଛାତି ଲୁଚେଇ ରଖିଛି ସବୁ ପରସ୍ତ ପରସ୍ତ ତା ଅନ୍ଧାରୁଆ କୋଠରୀରେ। ନା କହିପାରୁଛି ନା ସହିପାରୁଛି, ନା କହିପାରୁଛି ନା ସହିପାରୁଛି, ଖାଲି ଯାହା ତନ ତନ କରି ଖୋଜୁଛି ନିଜ ଦୋଷକୁ ସେଥିରେ। ବେଳେବେଳେ ଏମିତି ହୁଏ, ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଏ ଏବଂ ଆମେ ତାର କାରଣ ବି ଜାଣିପାରୁନା। ଏବଂ ବିଶ୍ୱାସ କରନ୍ତୁ, ରାତି ନାହିଁ ଦିନ ନାହିଁ ବସି ଆମେ ଆମ ଦୋଷ ଖୋଜିଥାଉ କି ଆମେ କ'ଣ ଏମିତି କଲୁ କି ସମ୍ପର୍କଟି ଭାଙ୍ଗିଗଲା, ଆଉ ଆମେ କ'ଣ ଯଦି କରିନଥିଲେ କ'ଣ ହେଇଥାନ୍ତା। ତେବେ ନା କହିପାରୁଛି ନା ସହିପାରୁଛି, ଖାଲି ଯାହା ତନ ତନ କରି ଖୋଜୁଛି ନିଜ ଦୋଷକୁ ସେଥିରେ। ଦୁଃଖ ଆଉ ଦୁଃଖ ଯେତେ ସବୁ ଅକୁହା ବ୍ୟକ୍ତ। ଅଗଣିତ କୋହଙ୍କ ସମାଧି ଅଧୀନରେ ଏ ଆଖିର ଆଷାଢ଼ ଶ୍ରାବଣ। ଅଗଣିତ କୋହଙ୍କ ସମାଧି ଅଧୀନରେ ଏ ଆଖିର ଆଷାଢ଼ ଶ୍ରାବଣ, ଝରେ ସିନା ଓଠ କିନ୍ତୁ କହେନା କାରଣ। କାରଣ କହିବାକୁ ଆମେ କେହି ବି ଆମ ଓଠକୁ ଏ ଯାଏ ସ୍ୱାଧୀନତା ଦେଇପାରିନେ। ଅଗଣିତ କୋହଙ୍କ ସମାଧି ଅଧୀନରେ ଏ ଆଖିର ଆଷାଢ଼ ଶ୍ରାବଣ, ଝରେ ସିନା ଓଠ କିନ୍ତୁ କହେନା କାରଣ। ବୁଝିବା ଲୋକେ କେଉଁ ବୁଝନ୍ତି ଯେ, ଓଲଟା ମୁଁ କାଠଗଡ଼ାରେ ପ୍ରତିଥର ଶୁଣିନିଏ ସବୁକିଛି, ହେଲେ ମାଗେନା ଉତ୍ତର। କାରଣ ଯେଉଁଦିନ ଆପଣ ଉତ୍ତର ମାଗିବା ଆରମ୍ଭ କରିଦେବେ, ଓଠ ଖୋଲିବା ଆରମ୍ଭ କରିଦେବେ, ଆପଣ ଦୁନିଆର ସବୁଠାରୁ ଖରାପ ଲୋକ ବୋଲି ଘୋଷିତ ହେବେ। ଏଇଟା ମୁଁ ଲକ୍ଷ୍ୟ କରିଛି, ଏଇଟା ନିହାତି ଭାବେ ଗୋଟେ ସତ୍ୟ। ବୁଝିବା ଲୋକ କୋଉ ବୁଝନ୍ତି ଯେ, ଓଲଟା ମୁଁ କାଠଗଡ଼ାରେ ପ୍ରତିଥର ଶୁଣିନିଏ ସବୁକିଛି, ହେଲେ ମାଗେନା ଉତ୍ତର। କାଶ କାଶ ବୁଝନ୍ତେ ଯେତେ ମୋ ଆପଣାର। ପଥରର ଲୋଡ଼ା ନାହିଁ, ପଥରର ଲୋଡ଼ା ନାହିଁ ହୃଦୟର କାଚଘର। କେଇ ପଦ କଥାରେ ଟୁକୁରା ଟୁକୁରା ଯୋଡ଼େଇ ତ ଲାଗିଯାଏ, ହେଲେ ଦାଗ ଲିଭିବି ଲିଭେନା, ଦାଗ ଲିଭିବି ଲିଭେନା, ଦାଗ ଲିଭିବି ଲିଭେନା। ଭଲ ଲାଗିଲେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆପଣଙ୍କ ମତାମତରେ ମୋତେ ଉତ୍ସାହିତ କରିବା ହେବେ। ଧନ୍ୟବାଦ। ମୁଁ ପୁଣି ଆସିବି ମୁଁ କିଛି ନୂଆ ଭିଡ଼ିଓ ସହ ଆପଣମାନଙ୍କ ଲାଗି, ଆପଣମାନଙ୍କ ସହ। Till then, bye bye.